ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଇଛି? ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଉଦିତ ଯୋଡ଼ି ହୋଇଛନ୍ତି। ଉଦିତ, ପାଣିପାଗ ବିଭାଗର ପୂର୍ବାନୁମାନ ଆଜି ପାଇଁ କଣ ରହିଛି ଏବଂ ଆସନ୍ତାକାଲି ପାଇଁ କଣ ରହିଛି, ସୂଚନା ସବିଶେଷ କଣ ଏ ବାବଦରେ? କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ରେକର୍ଡ କରାହବ, ରେକର୍ଡ ସଂଖ୍ୟକ ସୂଚନା ଅପଡେଟ୍ କଣ?
ନିହାତି ସ୍ନିଗ୍ଧା, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ବୁଲେଟିନ୍ ଜାରି କରାଯାଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଏବଂ ଦର୍ଶକମାନେ ମଧ୍ୟ ଏଇ ମ୍ୟାପ୍ ଜରିଆରେ ବୁଝିପାରିବେ କି ଯେଉଁ ରେଡ୍ ଆଲର୍ଟ କଥା କୁହାଯାଉଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ, କୋଉ କୋଉ ଜିଲ୍ଲାକୁ ଅଛି ଏବଂ କୋଉ ଦିନ ପାଇଁ ଅଛି। ଇଏ ହେଉଛି ଡେ ୱାନ୍ର ୱାର୍ଣ୍ଣିଂ। ଆପଣ ଦେଖୁଛନ୍ତି ଭ୍ୟାଲିଡ୍ ଅପ୍ ଟୁ 8:30 2 ତାରିଖ, ଅର୍ଥାତ୍ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏଇ ୱାର୍ଣ୍ଣିଂ। ଆପଣ ଦେଖୁଛନ୍ତି ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ ଅନୁଗୁଳ, ଏଇ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ହୋଇଛି। ଏବଂ ରେଡ୍ ୱାର୍ଣ୍ଣିଂ ଏଇଥିପାଇଁ ହେଇଛି କି ରେଡ୍ ୱାର୍ଣ୍ଣିଂ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ମୟୂରଭଞ୍ଜ, ପୁଣି ଥରେ କହି ରଖୁଛି, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳ, ଅନୁଗୁଳ, ଏଇ ଚାରି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ତା ସହିତ 13ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ଦେଖୁଛନ୍ତି ଆପଣ, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଏଇ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପଶ୍ଚିମ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛି, ସୁନ୍ଦରଗଡ଼, ଦେଓଗଡ଼, ଏଇ ଜିଲ୍ଲାଗୁଡ଼ିକୁ, ବୌଦ୍ଧ ଜିଲ୍ଲାଗୁଡ଼ିକୁ, ଏଇ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ସମୟରେ ଏଠି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଇଏ ହେଉଛି ଡେ ୱାନ୍ର ୱାର୍ଣ୍ଣିଂ। ଇଏ ସ୍ପେଶାଲ ବୁଲେଟିନ୍ ଜାରି କରାଯାଇ ବର୍ତ୍ତମାନ ଏହି ସୂଚନା ଦିଆଯାଇଛି। ପୁଣି ଥରେ ଡେ ଟୁର ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି ଡେ ଟୁରେ ମଧ୍ୟ କିଛି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂର ସୂଚନା ରହିଛି। ତେଣୁ ମୁଁ ଅନୁରୋଧ କରିବି କି ଡେ ଟୁର ଯେଉଁ ମ୍ୟାପ୍ ରହିଛି, ଡେ ଟୁର ମ୍ୟାପ୍କୁ ଆମେ ଦେଖିବା। ଡେ ଟୁରେ କୋଉ କୋଉ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଡେ ଟୁରେ କୋଉ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ରହିଛି ଏବଂ କୋଉଠି ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଯାହାଫଳରେ କୋଉ କୋଉ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ଆପଣ ଦେଖୁଛନ୍ତି ହେଉଛି ଡେ ଟୁର ଚିତ୍ର। ଡେ ଟୁରେ ସୁନ୍ଦରଗଡ଼ ସମେତ ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲାରେ, ପାଞ୍ଚଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଛି ଡେ ଟୁର ୱାର୍ଣ୍ଣିଂ ଆପଣ ଦେଖୁଛନ୍ତି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ଡେ ଟୁ ମାନେ 2ରୁ 3 ତାରିଖ ସକାଳ ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ମଧ୍ୟ ରେଡ୍ ୱାର୍ଣ୍ଣିଂରେ ପାଞ୍ଚଟି ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଲର୍ଟ ଦିଆଯାଇଛି କି ଯୋଉ ଯୋଉ ଜାଗା ତଳିଆ ଅଞ୍ଚଳ ରହିଛି, ଖାସ କରି ଯୋଉ ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି, ସେମାନେ ସତର୍କ ରହିବେ, କାରଣ ପ୍ରବଳ ବର୍ଷା ହେବା ଦ୍ୱାରା ସେଠି ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଖାସ କରି ସହର ଅଞ୍ଚଳରେ ଯୋଉ ଅଣ୍ଡରପାସ୍ ଗୁଡ଼ିକ ରହିଛି, ସେଠି ମଧ୍ୟ ପ୍ରବଳ ମାତ୍ରାରେ ପାଣି ଜମିପାରେ ଇଏ ସମୟରେ, କାରଣ ରେଡ୍ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଇଏ ହେଉଛି ସାମଗ୍ରିକ ସୂଚନା।
ଉଦିତ, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି କାଲି ପାଇଁ, ଆସନ୍ତାକାଲି ପାଇଁ, ଆଜି ପାଇଁ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ ସେ ବାବଦରେ ସବିଶେଷ ଟେକ୍ନିକ୍ ସୂଚନା ଦେଲେ। ଧନ୍ୟବାଦ ଉଦିତ ସବିଶେଷ ସୂଚନା ପାଇଁ।